କିଏ ଆଗ କିଏ ପଛ। ପହେଲା ମୁଇଁ କିଛିଟା ଛୋଟ ଛୋଟ ସଂଖ୍ୟା ଲେଖୁଛି, ହେଲା। ଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କି ନି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ଭିତରୁ କିଏ ଆଗ ହେବ? ଆମେ ଯେତେବେଲେ ଲେଖମା, 1 ନମ୍ବର କେନ୍ ସଂଖ୍ୟା ଲେଖମା, 2 ନମ୍ବର ଦି କେନ୍ ସଂଖ୍ୟା ଲେଖମା, 3 ନମ୍ବର ଦି କେନ୍ ସଂଖ୍ୟା ଲେଖମା ଆଉ 4 ନମ୍ବର ଦି କେନ୍ ସଂଖ୍ୟା। ଇ ଭାବେ ଆମେ ଆରମ୍ଭ କରମା। ତ ଇ ଭିତରୁ କେନ୍ ସଂଖ୍ୟାଟା ଆଗ ହେବା? କେନ୍ଟା ଗୋ? ତାରପରେ 26, ତାରପରେ 27, ତାରପରେ। ବୁଝିପାରିଲ? ଏଇଟା କାଣା ହେଲା? ଛୋଟ ସଂଖ୍ୟା। ଛୋଟ ସଂଖ୍ୟା କହିକି ଆମେ ଦେଖିକରି ଜଲ୍ଦି ଗଲା କହି ପକାନା। ବଡ଼ ସଂଖ୍ୟା ଦେଇଥିବା, 6 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବା, କିଏ ଆଗ କିଏ ପଛ ଲେଖ କହିବା। ତ ହେତ୍କି ବେଲେ ଆମେ କାଣା କର୍ମା? ସଂଖ୍ୟା ମାନଙ୍କୁ ଆମେ ଯଦି ତୁଳନା କରି ନା ଜାଣିଥିମା ବେଲେ ଆମେ ଲେଖି। ଆଉ ତୁଳନା କରବାଟା କେନ୍ତା, ମୁଇଁ ତମକୁ ଛୋଟ ସଂଖ୍ୟା ବତେଇ ଦଉছি। ଇନ କାଣା କରନା ଦେଖ, ଇ ଫାଲେ 2 2 2 2 ଲେଖା ହେଇଛେ, କିନ୍ତୁ ଆର ଫାଲେ ଏକକ ଘରେ 6 5 8 7 ଲେଖା ହେଇଛେ। ତ ଇନ କାଣା କଲା? ଗୁଟେ ଫାଲର ତ ଦଶକ ଘରଟା ତ ସବୁ ସମାନ, ଆଉ ତାରପରେ ସବୁ ଦୁଇ ଦୁଇଟା ଅଙ୍କ ହେ। କେତେଟା ଅଙ୍କ ହେ? ଇଥି ବି ଦୁଇଟା ଅଛି, 25ରେ ବି ଦୁଇଟା, 28ରେ ବି ଦୁଇଟା ଆଉ 27ରେ ବି ଦୁଇଟା। ସମାନ ଅଙ୍କ ହେଲା କି ନି? ଅଙ୍କ ସଂଖ୍ୟା ଦେଖମା ଗୁଟି। କାଣା ଦେଖମା? ଅଙ୍କ ସଂଖ୍ୟା। କାଣା ଗୋ? ଅଙ୍କ ସଂଖ୍ୟା। ଅଙ୍କ ସଂଖ୍ୟା ଦେଖମା, ସମାନ ଅଛନ୍? ଦୁଇ ଦୁଇଟା ଅଛନ୍। ତାପରେ ଆମେ ଏଇ ପଟରୁ ଯିମା, ଆମର ବାମ ପଟ। ଇନ ଦେଖ 2 ଅଛେ, ଇନ ବି 2 ଅଛେ, ଇନ ବି 2 ଅଛେ, ଇନ ବି 2 ଅଛେ, ସବୁ ତ ସମାନ ହେଇଗଲେ। ତାପରେ ଡାହାଣ ପଟକେ ଯିମା, ତାର ପରବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା। ଇନ ଅଛେ 6 5 8 7। ସବୁଠୁ ଆଗ କେନ୍ଟା ହେବା? ଛୋଟ ସଂଖ୍ୟା କେନ୍ଟା? 5। 5 ବେଲେ 25 ହେଇଯିବା ପହଲା। ତାରପରେ କେନ୍ଟା ଆସି? 6 ଆସି। ତାପରେ ହେଇଯିବା 26 ଲେଖିଛୁ। 6 ପରେ କେତେ ହେବା? 7 ହେବା। ତାପରେ ଲେଖମା 27, ତାରପରେ ହେବା 8। 8 ବେଲେ 28, 28। ବୁଝିପାରିଲ? ଦେଖ କେନ୍ତା ତୁଳନା କଲା। ପହଲା ଅଙ୍କ ସଂଖ୍ୟା, ତାପରେ କାଣା କର୍ମା? ବାମ ପଟ ଅଙ୍କକେ ଦେଖମା, ବାମ ପଟ। ବୁଝିଛ କି ନି? ତାପରେ ତାର ପରବର୍ତ୍ତୀ ସଂଖ୍ୟା ଲେଖମା। ଇଟା କାଣା ହେଇଗଲା? ଆଗ ପଛ ଆମେ କରି ପକାଲା। ଆଗ ପଛ ଜାଣିଲା କି ନି? ଇଟା ଯେନ୍ ଲେଖଲା ଯେ ଇ ଚାରି ସଂଖ୍ୟାର ସାନରୁ ବଡ଼ କି ଗୋ? ସାନରୁ ବଡ଼ ହେଲା କି ନି? ଇ ଚାରି ସଂଖ୍ୟା ଭିତରୁ ସବୁଠୁ ଛୋଟଟା ପହଲା ହେଲା କି ନି? ସାନଟା, ତାରପରେ ତାଠୁ ବଡ଼ଟା, ତାରପରେ ତାଠୁ ବଡ଼ଟା, ସବୁଠୁ ବଡ଼ଟା ଶେଷ ହେଲା କି ନି? ତ ଏଇଠୁ ଆମେ ସାନରୁ ବଡ଼ ବି ଜାଣିପାରିନା। ଅଛି କେ? ଅଛି ବୋ? ତ ବଡ଼ ସଂଖ୍ୟା କେ ଆମେ ଜାଣିପାରମା କି ହେନ୍ତା? ଏଛେନ୍ ଆମେ ଟିକେ ବଡ଼ ସଂଖ୍ୟା, ଏଛେନ୍ ଟିକେ ବଡ଼ ସଂଖ୍ୟା ତୁଳନା କର ହେଲା। ଦେଖ, ମୁଇଁ ସଂଖ୍ୟା ଲେଖିଲି। ପହିଲା ଆମେ କାଣା ଦେଖମା? ଅଙ୍କ ସଂଖ୍ୟା ଦେଖମା। କାଣା ଦେଖମା?
ଅଙ୍କ ସଂଖ୍ୟା।
ଅଙ୍କ ମାନେ କେତେ କେତେଟା ଅଛି ଗଣି ଦିଅ। ପାଞ୍ଚ ପାଞ୍ଚଟା ଅଛି।
ହଁ।
ଅଛି। ତାପରେ ପହିଲା ଆମେ କାଣା କହିଲି? ବାମ ପଟ ଅଙ୍କ ସମାନ ଅଛେ। ତାର ପରବର୍ତ୍ତୀ ଅଙ୍କ, ତାର ପରବର୍ତ୍ତୀ ଅଙ୍କ, ତାର ପରବର୍ତ୍ତୀ ଅଙ୍କ, ତାର ପରବର୍ତ୍ତୀ ଅଙ୍କ ସମାନ ନାନ। ଏଛେନ୍ ଇଟା ମାନଙ୍କୁ ଆମେ ଦେଖମା, ହେଲା। ତ ଇ ସବୁଠୁ ସାନ କେନ୍ଟା? 3। ବେଲେ 1 ନମ୍ବର ଲେଖମା ଏଇଟା। 3 ପରେ 4, 2 ନମ୍ବରରେ ଲେଖମା ଏଇଟା। 4 ପରେ 3 ନମ୍ବରରେ ଲେଖମା ଏଇଟା। ତାରପରେ 6, ଏଇଟା ଲେଖମା 4 ନମ୍ବର। ହେଲା? ତ ଦେଖ, 2, 8, 4, 6, 5 ହେଲା 28,465, 28,000। ହଁ, ପହଲା କେନ୍ଟା ଲେଖମା? ତଲରଟା 28,463, ତାପରେ 28,464, 3 ନମ୍ବର ବାଲା। ତାପରେ କହ କହ, ତାପରେ 466 ହେଲା। ଇନ ଦେଖ, କିଏ ଆଗ କିଏ ପଛ, ଏଇଟା ଆଗ ଆସିଲା, ଆଗ ପଛ ଜାନି ପକାନା। କିନ୍ତୁ ଆମେ କାଣା ଜାନମା ଯେ ଦେଖ, ଆଉ ବି କେତେଟା ଜିନିଷ ତୁମେ କାଣା ଜାନମା 28,463, 28,466ର ମଧ୍ୟବର୍ତ୍ତୀ ସଂଖ୍ୟା। 28,463, 28,464ର ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ବେଲେ କାଣେ? ମଝା।
ମଝା ସଂଖ୍ୟା।
ମଝା ସଂଖ୍ୟା କେନ୍ କେନ୍ଟା? 28,464,
28,465।
ଦୁଇଟା ମଧ୍ୟବର୍ତ୍ତୀ ସଂଖ୍ୟା। ତ ଏନ୍ତା ଯଦି ଆମେ କିଏ ଆଗ କିଏ ପଛ ଜାଣିଲେ, ତାର ମଧ୍ୟବର୍ତ୍ତୀ ସଂଖ୍ୟା ବି ଜାନମା କି ନି? ତାରପରେ ପରବର୍ତ୍ତୀ ସଂଖ୍ୟା ବି, ତାର ପରବର୍ତ୍ତୀ ସଂଖ୍ୟା 28,463ର ପରବର୍ତ୍ତୀ। ପରବର୍ତ୍ତୀ କାଣା କରସୁଁ? ଯୋଗ 1, ଯୋଗ 1 କଲେ ସେଟା ପରବର୍ତ୍ତୀ ସଂଖ୍ୟା। ତ ଏଠି ଯୋଗ 1 କଲେ କେତେ ହେବା? 64। 63ଟା 64 ହେଇଗଲା। 28,463ଟା 28,464। ତ ଇ ସଂଖ୍ୟା 28,463ର ପରବର୍ତ୍ତୀ କେତେ? 28,463ର ପରବର୍ତ୍ତୀ।
28,464।
ବୁଝିଲ? 28,464ର ପରବର୍ତ୍ତୀ?
28,465।
28,465ର ପରବର୍ତ୍ତୀ?
28,466।
ପରବର୍ତ୍ତୀ ସଂଖ୍ୟା ଜାଣିପାରମା ଏଠି?
ହଁ।
ସାନରୁ ବଡ଼ ଜାଣିପାରମା ଏଠି?
ହଁ।
ତାରପରେ ପୂର୍ବବର୍ତ୍ତୀ ସଂଖ୍ୟା ବି ଜାଣିପାରମା। କାଣା ଜାଣିପାରମା?
ପୂର୍ବବର୍ତ୍ତୀ।
ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ବି କାଣା କରମା?
ବିଯୋଗ।
ବିଯୋଗ 1। 28,466ର ପୂର୍ବବର୍ତ୍ତୀ ଯଦି ବିଯୋଗ 1 କଲେ କେତେ ହେବା?
65, 28,465।
28,465। ଯଦି ବିଯୋଗ 1 କଲେ କେତେ ହେବା?
28,464।
ଯଦି ବିଯୋଗ 1 କଲେ କେତେ ହେବା?
28,465।
ତ ଗୁଟେ ଗୁଟେ ଘରକେ ଆମେ ଫିରଲା କି ନି ଗୋ?
ହଁ।
ଗୁଟେ ଗୁଟେ ପଛକେ ପଛକେ ଆସଲା କି ନି ଗୋ?
ହଁ।
ତ ଏଇଠି ଆମେ ପୂର୍ବବର୍ତ୍ତୀ ବି ଜାଣିପାରମା। ଦେଖ, ପୂର୍ବବର୍ତ୍ତୀ ଗୁଟେ ଗୁଟେ ଅଙ୍କ କମତେ କମତେ ଯାଉଛେ କି ନି?
ହଁ।
ଯାଉଛେ ତ?
ହଁ।
ହଁ, ଭଲ କରି ବୁଝୁଥ। ପୂର୍ବବର୍ତ୍ତୀ ଜାନମା, ପରବର୍ତ୍ତୀ ଜାନମା, ମଧ୍ୟବର୍ତ୍ତୀ ଜାନମା। ସାନରୁ ବଡ଼ କ୍ରମରେ ଜାନମା, ବଡ଼ରୁ ସାନ କ୍ରମରେ ବି ଜାନମା। ଏଟାକେ ଉଲ୍ଟେଇ ନେମା ବେଲେ ବଡ଼ରୁ ସାନ କ୍ରମ ହେଇଯିବା। ଏଟାକେ ପହଲା ଲେଖିନେମା, ଯେନ୍ଟା ସବୁନୁ ବଡ଼ ହେଇଯିବା ସେଟାକେ ପହଲା, କାହିଁକି ଏନ୍ତା ଉଲ୍ଟେଇ ନେମା ବେଲେ ତାର ବଡ଼ରୁ ସାନ ହେଇଯିବା। ପହଲା ବଡ଼ ସଂଖ୍ୟା ଗୁଟେ, ତାପରେ ତାନୁ ଛୋଟ, ତାନୁ ଛୋଟ, ତାନୁ ସାନ, ବଡ଼ରୁ ସାନ ହେଇଯିବା ଉଲ୍ଟେଇ ନେମା ବେଲେ। ଲେକିନ କେତେ ପିଲା ଅଛନ୍ତି, ଊର୍ଦ୍ଧ୍ୱ କ୍ରମରେ ଲେଖ, ଅଧ କ୍ରମରେ ଲେଖ ବୋଲେ ହେ କି ନି? ଊର୍ଦ୍ଧ୍ୱ କ୍ରମ ଆଉ ଅଧ କ୍ରମ କଲେ ସାନରୁ ବଡ଼ କଲେ ଲେଖିନେବେ, ବଡ଼ରୁ ସାନ କଲେ ଲେଖିନେବେ, ଲେକିନ ଊର୍ଦ୍ଧ୍ୱ କ୍ରମ ଅଧ କ୍ରମ କହିଲେ ନା ବୁଝିପାର।
ଶୁଣ, ଉର୍ଦ୍ଧ୍ୱ ବୁଝୁ ତଲକେ, ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଉପରକେ। ଉପରକେ ଯେତେବେଲେ ଆମେ ଯିମା, ସାନରୁ ବଡ଼ ହେବା କି ବଡ଼ରୁ ସାନ? ସାନରୁ ବଡ଼। ସାନରୁ ବଡ଼ ଯେତିବେଲେ ହେସି, ସାନରୁ ବଡ଼ ହେଲା, ସାନରୁ ବଡ଼, ଇଟାକେ କହେସନ୍ ଉର୍ଦ୍ଧ୍ୱକ୍ରମ। କେଁ କ୍ରମ? ଉର୍ଦ୍ଧ୍ୱକ୍ରମ। ସାନରୁ ବଡ଼, ସାନଟା ବଡ଼ଟା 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 ଉପରକେ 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 ଟିକେ ଆସି ଚଢ଼ଲା ଆଗିନି ଚଢ଼ଲା, ଷ୍ଟେପ୍ ଷ୍ଟେପ୍ ଗୋଟେ ଗୋଟେ ଷ୍ଟେପ୍ ଉପରକେ ପାଉଁ ଚଢ଼ଲା। ସେଟାକେ କମା ସାନରୁ ବଡ଼। ସାନଟା ପହେଲା, ତାନୁ ଟିକେ ବଡ଼ଟା ତାରପରେ, ତାନୁ ଟିକେ ବଡ଼ଟା ତାରପରେ, ତାନୁ ଟିକେ ବଡ଼ଟା ତାରପରେ, ଏନ୍ତା ଉପରକେ ଉପରକେ ଯିମା। ତାକେ ସାନରୁ ବଡ଼କେ କହେମା ଉର୍ଦ୍ଧ୍ୱକ୍ରମ। କମି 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 ଯିବା ଅଧକ୍ରମ।
ଅଧକ୍ରମ।
ତାକେ କହେମା ବଡ଼ରୁ ସାନ। କାଣା ଗୋ?
ବଡ଼ରୁ ସାନ।
ଇଟାକେ କହେମା ଅଧକ୍ରମ। କେଁ କ୍ରମ?
ଅଧକ୍ରମ।
ଅଧ ବଡ଼ରୁ ସାନ। ବଡ଼ଟାକେ ଲେଖମା ପହେଲା, ହେଲା, ତାରପରେ ତାନୁ ସାନଟା, ତାରପରେ ତାନୁ ସାନଟା, ତାରପରେ ତାନୁ ସାନଟା, ସବୁଠୁ ସାନ ଯିଏ ସେସେ। କମି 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 ଯିବା କହିଲି, ଅଧକ୍ରମ ପରେ କମି କମି ଯିବା। ଆମେ ସେ ଉପର ପାହାଡ଼ି ତଲ ପହଞ୍ଚି ଉତିରଲା ମିତା କମି କମି ଯିବାଟା ହେଲା ଅଧ। ଦେଖ, କିଏ ଆଗ କିଏ ପଛ, ଆମେ କେତେ କଥା ଜାଣୁଛୁ। ଜାଣୁଛୁ କି ନି? ଜାଣିପାରିବ ତ? ପରବର୍ତ୍ତୀ, ପୂର୍ବବର୍ତ୍ତୀ, ସାନ ବଡ଼, ବଡ଼ ସାନ, ଉର୍ଦ୍ଧ୍ୱକ୍ରମ ସବୁ ଜାଣିପାରିବ। ସଂଖ୍ୟାର ତୁଳନା ବି ଜାଣିପାରିବ। ହେଲା ତ? ଏଟା ମେଟଉଛେ। ଏତ୍କି ବୁଝିପାରିଲ କି ନି?
ହଁ।
ଦେଖ, ଏଛେନକା ମୁଇଁ କ୍ରମିକ ସଂଖ୍ୟା ନା ଲେଖ, କ୍ରମିକ ସଂଖ୍ୟା ବଡ଼ ସାନ। ଏ କାଣା କରୁଛୁ? ହେଁ, କିଛି ନା କରବା। ଏଛେନକା ଏଟା କାମ କରବାରେ। ମୁଇଁ ଏଛେନକା କ୍ରମିକ ସଂଖ୍ୟା ନା ଲେଖ, ଉଲ୍ଟିଆ ପୁଲ୍ଟିଆ ମୋର ମନ ଯେନ୍ଟା ଲାଗବା ଲେଖ। ଦେଖ, କ୍ରମିକ ସଂଖ୍ୟା ଲେଖା ହେଇଛେ? ସବୁ ଅଙ୍କ ସଂଖ୍ୟା ସମାନ ଅଛେ? ଇଟାକେ ଆମେ ଦେଖୁଁ, କିଏ ଆଗ କିଏ ପଛ ହେବା। ଏଛେନ୍ କାଣା କର୍ମା? ପହେଲା ଅଙ୍କ ସଂଖ୍ୟା ଦେଖମା, କିଏ ଆଗ କିଏ ପଛ। ପହେଲା ଅଙ୍କ ସଂଖ୍ୟା ଦେଖ। ଅଙ୍କ ସଂଖ୍ୟା ଦେଖମା ବେଲେ ଗଣମା, ଏଠି କେତେଟା ଅଙ୍କ ଅଛେ? ପାଞ୍ଚଟା ଅଙ୍କ ଅଛି। ଏଠି କେତେଟା ଅଛି? ଛଅଟା ଅଙ୍କ ଅଛି। ଏଠି କେତେଟା ଅଛି? ସାତଟା ଅଙ୍କ ଅଛି। ଏଠି କେତେଟା ଅଛି? ସାତଟା ଅଙ୍କ ଅଛି। ଏଠି କେତେଟା ଅଛି? ପାଞ୍ଚଟା ଅଙ୍କ ଅଛି। ବାବୁ, କଣ କରୁଛ? ବାବୁ, କଣ କରୁଛ ତମେ? ମଟ ମଟ କରୁଛ। ଦେଖ, ଏବେ ଦେଖ। ବେଲେ କେନ୍ କେନ୍ଟା ପହଲା ତୁଳନା କର୍ମା ଗା? କେତେଟା ଅଙ୍କ ବାଲା ପହଲା? ପାଞ୍ଚ। ବେଲେ ଇଟାକେ ଦେଖମା ଆଉ ଇଟାକେ ପହଲା ଦେଖମୁ। ପାଞ୍ଚ ପାଞ୍ଚଟା ଅଛନ୍। ପହଲା କହିଥିଲି ବାମ ପଟ ଅଙ୍କ ଦେଖମା କହିକିରି। ପହଲା ବି କେତେ ଅଛେ? ଇନ କେତେ ଅଛେ?
2।
କେନ୍ଟା ପହଲା ଲେଖମି? ଦୁଇ ବାଲା। 23,100। ତାରପରେ ଇଟା ପଲେଇଗଲା। ତାପରେ
36,176।
3100। ଏଟା ପଲେଇଗଲା, ଦୁଇଟା ଗଲା। ତାପରେ କେନ୍ଟା ଦେଖମା? ହଁ, ଦେଖ, ଇନ 7, ଇନ ସାତଟା ଅଙ୍କ, ଇନ ଛଅଟା ଅଙ୍କ ଅଛେ, ଏଇଟାକେ ପହଲା ଦେଖ। କେତେ ଅଛେ? 5,34,636। କମାର ବ୍ୟବହାର କରା ନାହିଁ। କେନ୍ତା କମା ଦେସୁ? ତିନିଟା କମା, ଦୁଇଟା ଦି କମା। ପଢଲା ବେଲେ 5,34,636। ବୁଝିଲ? ଇଟା ତାହେଲେ ଗଲା। ତାପରେ ସାତଟା ଅଙ୍କ ବାଲା ଦେଖ। ଇନ କେତେ ଅଛେ? ଇନ କେତେ ଅଛେ? କେନ୍ଟା ଲେଖମି ପହେଲା? ଏକ ବାଲା। ଏକ ବାଲା କେତେ ହେଲା ଦେଖ, ସାତଟା ଅଙ୍କ ଏ, ତିନିଟା ଦି କମା, ଦୁଇଟା ଦି କମା, 12 ଲକ୍ଷ 45। 12 ଲକ୍ଷ କେତେ ବୋ? 45। ଦେଖ, ତିନିଟା ଦି କମା ଦେଲି, ଫେର ଦୁଇଟା ଛାଡ଼ିଲି, ଫେର କମା। ତ 12 ଲକ୍ଷ 45 ହେଇଯିବ। ହେଲା? 12 ଲକ୍ଷ 45। ତାପରେ ଶେଷ କେନ୍ଟା ବାଞ୍ଚିଲା? 84,76,500। ବୁଝିଲ? ଦେଖ, ଏଇଟା କ୍ରମିକ ଏ, କ୍ରମ ଅନୁସାରେ ଅଛେ ବେ। ହେଲେ ବି ଆମେ ତାହାକେ ଆମେ କିଏ ଆଗ କିଏ ପଛ ଲେଖିନେମା। ହେବା? କିଏ ଆଗ କିଏ ପଛ। ଇଟା ସାନରୁ ବଡ଼ ବି ହେଇଗଲା। ହେ କି ନି? ଉଲ୍ଟେଇ ନେମା, ବଡ଼ଟାକେ ପହଲା ଲେଖମା ହେଲେ ବଡ଼ରୁ ସାନ ହେଇଯିବା। ହେବା କି ନି ବୋ? ବୁଝିଲ କି ନି? କ୍ଲିୟର ତ? ସଂଖ୍ୟାର ତୁଳନାକେ ଯିଏ ବୁଝିଯିବା, କିଏ ଆଗ କିଏ ପଛ କିଏ ଯେ ଜାନି ପକାବା, କିଏ ସାନ କିଏ ବଡ଼ ଜାନବା କି ନି? ଅନେକେ ଯିଏ କିଏ ଆଗ କିଏ ପଛ ଜାନି ପକାବା, ସେ କିଏ ସାନ କିଏ ବଡ଼ ଜାନବା କି ନି? ଜାନବା ତ? ଠିକ ଅଛେ। ମୁଇଁ ଏଛେନକା କିଏ ସାନ ଆଉ କିଏ ବଡ଼ ପଚରାମି। କାଣା ପଚରାମି? କିଏ ସାନ କିଏ ବଡ଼। ତ ଇନ ଯେନ୍ ସଂଖ୍ୟା ମାନେ ଲେଖିନେଲି ମୁଇଁ, ଇଥିର୍ ଭିତରୁ ଦୁଇଟା ସଂଖ୍ୟା ମୁଇଁ ନେଲି, ସବୁ ନାନି। ମନେକର ଇ ସଂଖ୍ୟାକେ ନେଲି, ଯେନ୍ଟା ରାଉଣ୍ଡ ମାରୁଛେ, ଗୁଲା କରୁଛେ, ଆଉ ମନେକର ଇ ସଂଖ୍ୟାକେ ନେଲି। ହେଲା? ଇ ଦୁହି ମାନଙ୍କର ଭିତରୁ କିଏ ସାନ କିଏ ବଡ଼, କିଏ ସାନ କିଏ ବଡ଼, କିଏ ସାନ କିଏ ବଡ଼। ଦେଖ, କିଏ ସାନ କିଏ ବଡ଼। କେନ୍ଟା ସାନ ହେବା? 5 ବାଲା। ଇନ 5 ଅଛେ ପହଲା ବୋଲେ 5 ବାଲା। କାହିଁକି? ଇନ 8 ଅଛେ ବୋଲେ 8 ବାଲା। ବାହ ରେ, ଇ ବାଲା ଗୁଟେ କେନୁ ପଲେଇଲା ତୁମର ଲାଗି? ହେଁ? 5 ବାଲା, 8 ବାଲା। ହେଁ। ଆମେ ପରେ ପଢ଼ା ପିଲା, ଆମେ ସଂଖ୍ୟାକେ ପୁରା ପଢ଼ିକିରି କହେମା। ତେବେ କେନ ଜାନମା, ବାଲା ବାଲା କରୁଥିମା, ମୂର୍ଖ ମାନଙ୍କର ମିତାଲ। ହେଁ? ଆମେ ପଢ଼ା ପିଲା, ପଢ଼ମା। ଆଉ 5 ବାଲା, 8 ବାଲା ନା କହୁଁ। ସାନ ସଂଖ୍ୟା କେନ୍ଟା ହେଇଥିବା ଦେଖ। ହଁ, ପଢ଼, ପଢ଼, କହ।
5,34,636।
ବଡ଼ଟା କହ। ଲକ୍ଷ କହିଗଲା ଦେଖ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କେତେ ଲକ୍ଷ? 84,76,500। ଇଟା ସାନ ହେଇଗଲା, ଇଟା ବଡ଼ ହେଇଗଲା। ବେଲେ ଆମେ ଏନ୍ତା ଚିହ୍ନା ବ୍ୟବହାର କରସୁଁ। କେନ୍ତା ଚିହ୍ନା? ଏନ୍ତା ଚିହ୍ନା। ଆ କରିଥିବା ଗୁଟେ ଭାବ। ସେ ଚିହ୍ନା ମାନକୁ ତମକୁ ବତେଇ ଦଉଛେଁ, ଦେଖ, ଗୁଟେ ଏନ୍ତା ଥିସି, ଗୁଟେ ଏନ୍ତା ଥିସି। ଆଉ ଗୁଟେ ଯେନ୍ଟା ସମାନ ହେଲା ବେଲେ ଏନ୍ତା ଥିସି। ବେଲେ ଯେନ୍ଟା ବଡ଼ ସେ ଗୁଟେ ଆଁ କରବା, ଆଏ କି ନି? ଯେନ୍ଟା ବଡ଼ ସେ ଗୁଟେ ଆଁ। ହଁ, ଏନ୍ତା କରବା। ବୁଝିଲ? ଦେଖ, ଏନ୍ତା ପେନ୍ସିଲଟା କଲା ଆଟା ବଡ଼ ବୁଦ୍ଧି ରହିବ। ଆଉ ଯେନ୍ ସୂଚକା ଚିହ୍ନ ଅଛି, ଇ ମୁନ ବାଲା, ଟୁଭିଙ୍ଗମା ବାଲା, ସେଟା ସାନ ବୁଦ୍ଧି ରହିବ। ବୁଝିଲ? ବୁଝିଲ କି ନି? କିଏ ସାନ କିଏ ବଡ଼ ଜାଣିବ କି ନି? ପୁରା ଅଛି ଗୋ। ଯିଏ କିଏ ଆଗ କିଏ ପଛ ଜାଣିଲେ ଆରାମସେ ହେଲା। ଠିକ ଅଛି। ମେଟାମିଟା ଏଛେନକା ମୁଇଁ କଲାପଟାରେ କିଛି ସଂଖ୍ୟା ଲେଖୁଛି, ହେଲା? ତୁମେ ଚିହ୍ନା ମାନେ ମତେ କହେବ କେନ୍ଟା କେନ୍ ବ୍ୟବହାର ହେବା। ଖାତାରେ ତାରପରେ ଲେଖବ। ମୁଁ ଟିକେ କନଫର୍ମ ହେଇଯାଏସି, ତୁମେ ବୁଝିଛ କି ନା ବୁଝିଛ, ହେ କି ନି? ହାତ ଟିକେ ଦେଖିକି ମତେ ଟିକେ କନଫର୍ମ କରିବ। ହେଁ? କ୍ୟା? ଏକ ନମ୍ବର ଚିହ୍ନା, ଦୁଇ ନମ୍ବର ଚିହ୍ନା। ଇଟାକେ କହେ ଦୁଇ ନମ୍ବର ଚିହ୍ନାକେ ଦେଖ, ଏଟାର ନାଁ ମାନେ ଅଛେ, ସୋର କରି ପାରବ କି ଗୋ? ଏନ୍ତା ଚିହ୍ନା ଦେଇନେମି ବେଲେ ଏଇଟା ହେଲା is greater than, ଏଇଟା ହେଲା is less than. ହେଲା? ଭଲ କରି ସୋର କରୁଥ। ମୁଁ ଯାହା ଯାହା ଲେଖୁଛେଁ ଧ୍ୟାନ ସେ। ଓ ଭଗବାନ। ଓହୋ। ହେଲା? ହଁ। ଏକ ନମ୍ବର ଚିହ୍ନ ହେଲା ଏଇଟା, ଦୁଇ ନମ୍ବର ଚିହ୍ନ। ଏଟାକେ କହେସନ୍ is greater than, ଏଟାକେ କହେସନ୍ is less than. ବେଲେ ମଝିତି ଦେଖ, ମୁଇଁ ଶୂନ୍ୟ ସ୍ଥାନ ଦେଇଦେବି। କେନ୍ ସ୍ଥାନ?
ଶୂନ୍ୟ ସ୍ଥାନ।
ଇ ଯେନ୍ ଶୂନ୍ୟ ସ୍ଥାନ ଖାଲି ଜାଗା ଅଛି, ଖାଲି ଜାଗାରେ କେନ୍ ଚିହ୍ନ ହେବା? ଯେନ୍ ମାନେ ଜାଣିଛ, ଏକ ନମ୍ବରଟା ଯିଏ ଜାଣିଛ ହାତ। ହଁ, ଭେରି ଗୁଡ୍। ସୁଜିତ ବାବୁ, କୁହନ୍ତୁ ଆପଣ। ଏକ ନମ୍ବର ଚିହ୍ନ କି ଦୁଇ ନମ୍ବର? ହେଁ? ଦୁଇ ନମ୍ବର। ସୁଜିତ କହିଲା ଦୁଇ ନମ୍ବର ଚିହ୍ନ ଏଇଟା ହେବା। ସୁଜିତ ଠିକ କହିଲା କେ? କେତେ ଲୋକ ଠିକ କହିଲା କହୁଛ, ହାତ ଦେଖ। ବବଲି ଡବଲି, ତୁମେ କାଁ କହୁଛ? ଠିକ ଆଏ କି ନି? ଦେଖ, ଇନ ତିନ ଅଛେ, ପହଲା ତ ଅଙ୍କ ସଂଖ୍ୟା ସମାନ। ଇନ ବି ଚାରିଟା, ଇନ ବି ଚାରିଟା। ତିନ ତିନ ସମାନ, ଚାର ଚାର ସମାନ, ପାଞ୍ଚ ପାଞ୍ଚ ସମାନ। ଇନ ଛଅ ଅଛେ, ଇନ ଆଠ ଅଛେ। ଏଇଟା ବଡ଼ ସଂଖ୍ୟା, ବଡ଼ ଅଙ୍କ ଏଟା ପଡ଼ିଲା। ଦୁଇ ନମ୍ବରଟା କି ଜାଣିଛ, ହାତ ଦେଖ।
ଆଜ୍ଞା,
ଅନିକେତ ବାବୁ।
ଆଜ୍ଞା, ମୁଁ କହିବି।
ହେଁ?
ଏକ ନମ୍ବର।
ଏକ ନମ୍ବର କହିଲା ଅନିକେତ ବାବୁ। ଇଟା କେନ୍ତା ତୁଳନା ଦେଖ, ଇନ ବି ଚାରିଟା ଅଙ୍କ, ଇନ ବି ଚାରିଟା ଅଙ୍କ। ପହଲା ଚାର ଅଛେ, ପହଲା ଚାର ଅଛେ। ଦୁଇ ନମ୍ବର ଇନ ଦୁଇ ଅଛେ, ଇନ ଏକ ଅଛେ। ଅଛେ କି ନି? ତ ଦୁଇ ଥିଲା ବାଲା ବଡ଼ ହେଇଯିବା। ଆଉ ଆଗକେ ଆମେ ନା ଦେଖ। ଯେନୁ ଆମେ ଜାନି ପକାଲା, ଆଉ ଆଗକେ ନା ଦେଖ। ଇନ ଦୁଇ ଅଛେ, ଇନ ଏକ ଅଛେ। ଏକ ବଡ଼େ କି ଦୁଇ ବଡ଼େ?
ଦୁଇ।
ଦୁଇ ବେଲେ ଚିହ୍ନା ହେଲା। ବୁଝିଲ? Sit down, sit down, down, down.
Sit down.
ତିନି ନମ୍ବରଟା।
ଆଜ୍ଞା,
କରିଦବ କମଳ। ଦୁଇ ନମ୍ବର ଚିହ୍ନା କରେ ଏଇଟା କର। ଏନ୍ତା କର। ଠିକ ଅଛେ ଗୋ ଅନିକେତ ବାବୁ? ଠିକ ଅଛେ? ହଁ। କେନ୍ତା ଦେଖ, ଅଙ୍କ 1, 2, 3, 4, 5, 1, 2, 3, 4, 5, 6। ଅଙ୍କ ଗଣିଦେମା ପହଲା କରିବ। ଇଦି ହଉଛି ଛଅଟା ଅଙ୍କ, ଇଦି ହଉଛି ପାଞ୍ଚଟା ଅଙ୍କ। ଛଅଟା ଅଙ୍କ ବାଲା ବଡ଼ ହେବା। ହେ କି ନି?
ହଁ।
ହଁ, ଦେଖ ଫେର। ଇନ ତିନ ଅଛେ, ଇନ ସାତ ଅଛେ, ଇନ ତ ଶୂନ ଅଛେ, ଇଟା ବଡ଼ ହେଇବା ନା କହିନେବ? ନା ବୋ। ଅଙ୍କ ବି ଗଣମା ପହଲା। ପହଲା କାମ ହେଲା ଅଙ୍କ ଗଣମା। ହେଲା? ତାରପରେ ଲାଷ୍ଟଟା କି ଜାଣିବ? ମି। କହ। ପହଲାଟା ଏଇଟା। ହେଲା? ଠିକ ଅଛେ?
ହଁ।
ଠିକ ଅଛେ?
ହଁ।
ଅଙ୍କ ସଂଖ୍ୟା ହେଲା 5, ଅଙ୍କ ସଂଖ୍ୟା ହେଲା 5। ପହଲାନୁ 6 ଅଛେ, ପହଲାନୁ 5 ଅଛେ। ଏଟା ବଢ଼େଇବା। ହଁ। ବୁଝିଲ? ଆରାମସେ ଜାନବ।
ହଁ।
ପଢ଼ା ଅଛି? ବହୁତ ସହଜ। ହେ କି ନି? ହଁ। କେତନି କେତନି କେତେ ସହଜ।
ଅଭ୍ୟାସ କାର୍ଯ୍ୟ 1.3 ସବୁ କରିକି ଆନମା। ଅଭ୍ୟାସ କାର୍ଯ୍ୟ 1.4 ଏଇଟା ହେଲେ ସବୁ କରିକି ଆନମା। ତାର ସାଙ୍ଗେ ଶୁଣ, ସେଟା ତ କରବ। ତାର ସାଙ୍ଗେ ଶୁଣ, ଦେଖ, ନମ୍ବର 1 ଫଳାଫଳଟା ଦେଖୁ ତ, 36,371, 36,380। ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖବ। ମଧ୍ୟବର୍ତ୍ତୀ ସଂଖ୍ୟା, କେନ୍ ସଂଖ୍ୟା?
ମଧ୍ୟବର୍ତ୍ତୀ।
ମଧ୍ୟବର୍ତ୍ତୀ ସଂଖ୍ୟା ଲେଖବ। ବୁଝିଲ? ଦେଖୁ ତ, 2 ନମ୍ବର। ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖବ। ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ବୁଝୁ ତ? ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା। ଦଉଛେ। ଊର୍ଦ୍ଧ୍ୱକ୍ରମରେ ଲେଖବ। ସଂଖ୍ୟା ମାନେ ଦେଖୁଛ, ଦେଖ, ଏନ ସଂଖ୍ୟା ଲେଖି ନଉଛେ। ଲାଷ୍ଟ ହେଲା ଅଧକ୍ରମରେ ଲେଖ। ହେଲା? ହଁ, ଏଇଟା ହେଲା ତୁମର ଟାସ୍କ। ଅଭ୍ୟାସ କାର୍ଯ୍ୟ କରବ, ତାର ସାଙ୍ଗେ ଏତିକି ଟାସ୍କ ହେଲେ କରିକି ଲେଖିନିଅ ସବୁ। ସୁଜିତ, ସବୁ ଲେଖିନିଅ। ଆଜ୍ଞା ସୋର ନା ହେଲା କହିଲେ କି ଦୁଲ କରବା। ହଁ, ସବୁ ଲେଖିନି ତ ହେଲା? ସବୁ ଲେଖିନି ତ, ଉତ୍ତର ଲେଖିକି ଆନବ, ଦେଖାବ କେଲକା। ଯିଏ ସବୁ ପାସ୍ କରବା ତାହାକେ ଉଡ଼ାଜାହାଜଟେ ପୁରସ୍କାର।